ନମସ୍କାର, ମୋ ନାଁ ଗଣେଶ ବେହେରା। ଆମେ ମୟୂରଭଞ୍ଜ ବାରିପଦାରୁ ଆସିଛୁ।
ଆଜ୍ଞା, ଏ ଯେଉଁ ଆଦିବାସୀ ମେଳାକୁ ଆସିଛନ୍ତି, କ'ଣ କ'ଣ ସବୁ ଷ୍ଟଲ୍ ରଖିଛନ୍ତି?
ଏଇ ଆଦିବାସୀ ମେଳାକୁ ଆମେ ବିଭିନ୍ନ ପ୍ରକାର ଗୁଣ୍ଡ ନେଇକି ଆସିଛୁ, ତେଲ ଯେମିତିକି ରାଶି ତେଲ, ଜଡ଼ା ତେଲ, ନିମ୍ବ ତେଲ, କରଞ୍ଜ ତେଲ ଆଉ କୁସୁମ ତେଲ ଇତ୍ୟାଦି। ଆଉ ଗୁଣ୍ଡ ହେଉଛି ତ୍ରିଫଳା, ମେଥି, ଅଁଳା ଆଉ ରିଠା, ଶିକାକାଇ ଇତ୍ୟାଦି ସବୁ ନେଇକି ଆସିଛୁ।
ଲୋକମାନେ ବେଶୀ କେଉଁଟାକୁ ପସନ୍ଦ କରୁଛନ୍ତି?
ଲୋକମାନେ ବେଶୀ ତେଲଟାକୁ ୟୁଜ୍ କରୁଛନ୍ତି, କୁସୁମ ତେଲ ଆଉ ମହୁ ନେଇକି ଆସିଛୁ, ଝୁଣା ଆଉ ଇଏ କୁସୁମ ତେଲ।
କୁସୁମ ତେଲ। ଏ ଯେଉଁ ସବୁ
ଏଇସବୁ ଜିନିଷଟା କେଉଁଠୁ ସଂଗ୍ରହ କରନ୍ତି?
ଇଏ ଆମର ସେ ଜଙ୍ଗଲ ଅଛି, ଶିମିଳିପାଳ ଜଙ୍ଗଲ, ଆମେ ସେଇଠୁ ସଂଗ୍ରହ କରିକି ଲୋକମାନେ, ଆମର କିଛି ମା' ମାନେ ଅଛନ୍ତି, ମିଶିକି ଆମେ ସଂଗ୍ରହ କରିକି ତାକୁ ମେସିନ୍ ଦ୍ୱାରା ପେଡ଼ା କରିକି ଆମେ ବିକୁଛୁ।
ସରକାର ତୁମକୁ କ'ଣ ଏଥିରେ ସାହାଯ୍ୟ କରୁଛନ୍ତି?
ସରକାର ଆମକୁ, ଆଗରୁ ଆମେ କୁଟୁଥିଲୁ, ଏବେ ଆମକୁ ସରକାର ମେସିନ୍ ଦେଇଛି ଆଉ ବିଭିନ୍ନ ପ୍ରକାର ଷ୍ଟଲ୍ ଦେଇଛି ବିକ୍ରି କରିବା ପାଇଁ ବାହାରକୁ, ଯେମିତିକି ଆଦିବାସୀ ମେଳା ଆଉ ଭୁବନେଶ୍ୱର, ପୁରୀ ଇତ୍ୟାଦି ଷ୍ଟଲ୍ ଦେଇଛି ଆମକୁ ଯିବା ପାଇଁ।
ଆଦିବାସୀ ମେଳାରେ କେତେ ବିକ୍ରି ହେଲାନି? ସେଲିଂ କେମିତି ହେଉଛି?
ଆଦିବାସୀ ମେଳାକୁ ଆମେ ନେଇକି ଆସିଥିଲେ ବହୁତ ଜିନିଷ, ପୁରା ସେଲିଂ ହେଇଗଲା। ଅଳ୍ପ ଜିନିଷ ଯାହା ଅଛି, ଅଳ୍ପ ଜିନିଷ।
ଆଗରୁ ଆସିଥିଲେ ନା ଏ ବର୍ଷ ପ୍ରଥମ?
ଆଗରୁ ଆସିଥିଲେ, ଆଗରୁ ଆସିଛି ବର୍ଷ।
ଲୋକମାନେ ବହୁତ ପସନ୍ଦ କରୁଛନ୍ତି।
ଲୋକମାନେ ତେଲଟାକୁ ବହୁତ ପସନ୍ଦ କରୁଛନ୍ତି।
କାହିଁକି ଏତେ ପସନ୍ଦ କରୁଛନ୍ତି ବୋଲି ଆପଣ କହିବେ, ଯେଉଁଟା ବେଶୀ ଅରିଜିନାଲ?
ହଁ, ପୁରା ଅରିଜିନାଲ ଯେହେତୁ ତାଙ୍କୁ ନେଇକି ସେମାନେ ଟେଷ୍ଟ ଆର ବର୍ଷ ନେଇଥିଲେ, ଭଲ ପଡ଼ିଲା, ସେଥିପାଇଁ ଏ ବର୍ଷ କହୁଛନ୍ତି ଆହୁରି ଦିଅ ଆମକୁ, ଭଲ ପଡ଼ୁଛି।
ଆପଣଙ୍କ ଏସ୍ଏଚ୍ଜିରେ କେତେ ଜଣ ଅଛନ୍ତି ମେମ୍ବର?
ଆମର ଅଛନ୍ତି 250 କାରିଗର, ମା ମାନେ ସବୁ ଅଛନ୍ତି, କାମ କରନ୍ତି।
ହଉ, thank you.
ଧନ୍ୟବାଦ।